ଓଡ଼ିଆଙ୍କ ବଡ଼ ଠାକୁର କାଳିଆ ସାଆନ୍ତେ ମହାବାହୁଙ୍କୁ ନେଇ ଆମ ଓଡ଼ିଶାବାସୀଙ୍କର ରହିଛି ଅଗାଢ଼ ବିଶ୍ୱାସ। ମହାପ୍ରଭୁ ସମସ୍ତଙ୍କର ଦୁଃଖ କଷ୍ଟ ହରଣ କରିବାକୁ ତାଙ୍କ ସିଂହାସନ ଛାଡ଼ି ଆସିଥାନ୍ତି ଜନ୍ମବେଦୀକୁ। କାଳିଆ ସାଆନ୍ତେ 9 ଦିନ ପାଇଁ ଶ୍ରୀମନ୍ଦିର ଛାଡ଼ି ଯାଇଥାନ୍ତି। ଏହାକୁ ଓଡ଼ିଶାରେ ରଥଯାତ୍ରା କୁହାଯାଇଥାଏ। ରଥଯାତ୍ରା ଓଡ଼ିଶାର ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ଏବେ ବିଭିନ୍ନ ଦେଶରେ ବାସ କରୁଥିବା ଓଡ଼ିଆମାନେ ଖୁବ୍ ଧୁମଧାମରେ ରଥଯାତ୍ରା ପାଳନ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଥର ପାକିସ୍ତାନରେ ଦେଖିବାକୁ ମିଳିଛି ରଥଯାତ୍ରା। ହରିବୋଲ ହୁଳହୁଳିରେ ଖୁବ୍ ଧୁମଧାମରେ ପାକ୍ବାସୀ ରଥଯାତ୍ରା ପାଳନ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ପାକିସ୍ତାନ ଓ ଭାରତକୁ ଯୋଡ଼ୁଛି। Bureau report, MTC news.